ହାଇ ଗାଏସ୍, ଆମେ ମାନେ ଏବେ ଯାଉଛେ ବିଲକୁ ବୁଲିବା ପାଇଁ ଯାଉଛେ। ଇଏ ମୋ ଭଣଜା, ଆକୁ ମୁଁ ସାଥିରେ ନେଇକି ଯାଉଛି। ଭଣଜା ନୁହେଁ, ନାତି, ସରି କହିବା ଭୁଲ ହେଲା। ଇଏ ମୋ ନାତି, ଏ ଶଳାକୁ ନେଇକି ଯାଉଛି ବିଲକୁ ବୁଲିବା ପାଇଁ। ଆମ ବାଡ଼ି ପଛ ପଟ ଦେଇକି ଯାଉଛେ, ଆମେ ସବୁ ବୁଲିବା ପାଇଁ ଯାଉଛେ ବିଲରେ। ଆଉ ଦେଖିବା ପୁରା ଜଙ୍ଗଲ। ଦେଖନ୍ତୁ, ଏ ବାଡ଼ିଟା ମାନେ ଏମିତି ହେଇଛି, ପୁରା ଜଙ୍ଗଲ କରିକି, ମାନେ 2 ବର୍ଷ 3 ବର୍ଷ ଭିତରେ ପୁରା ଜଙ୍ଗଲ ହେଇଛି। ଆମେ ଯାଉଛେ, ବିଲକୁ ଯାଉଛୁ ଆଜି, ବୁଲାବୁଲି କରିବା, ଦେଖିବା ସେଠି ଏ ବର୍ଷ ଚାଷ କେମିତି କ'ଣ ହେଇଛି। ମୋ ନାତି ଟୁକା ପୁରା, ନାତି ଟୁକା କ'ଣ କହୁନୁ କାହିଁକି? ମୋ ନାତି ନାଜ ମାଡୁଛି ନାତି। ସାଇଡ଼ରେ ଦେଖିଛନ୍ତି ଆମର ଗାଁ ଛେଳି ସବୁ, ଛେଳି ଗୋରୁ ସବୁ ଖାଇଯାଇଛନ୍ତି। ଆଉ ଧାନ ବି ଏ ବର୍ଷ ବହୁତ ଭଲ ହେବ, ଭଗବାନଙ୍କ ଦୟାରୁ ଏ ବର୍ଷ ଭଲ ହେବ ବୋଲି ସମସ୍ତେ ଭାବୁଛେ। ଭଲ ବି ହେଇଛି ବି। ଏପଟେ ଦେଖନ୍ତୁ, ପୁରା ଭଲ ଭାବରେ ହେଇଛି। ଏ ଟିକେ ଆଗରେ ଗଲେ ଆମର ଆମ ବିଲ ପଡ଼ିବ। ଏଇଟା ହେଉଛି ଆମ ବିଲ। ନାଇଁ, ଥୁଡ଼ ଗୋଟେ ଗୋଟେ ଆସିବାର ଟାଇମ୍ ଆସିଗଲାନି। ଏବେ ମୁଁ ଘାସ କିଛି ବାସିବି, ବିଲରେ କିଛି ହେଇଛି। ପ୍ରବଳ ମାତ୍ରାରେ ଘାସ ହେଇଛି। କିଛି ବାପା ବାଛି ଦେଇଥିଲେ, ଏବେ ମୁଁ କିଛି ବାଛୁଛି। ଆଉ ଥୁଡ଼ ବି ଆପଣମାନେ ଦେଖିପାରୁଛନ୍ତି ବି ନାଇଁ, ଆସିଗଲାନି, ପୁରା ଭିତରେ ବି ଆସିଗଲାନି। ଆଉ ଭଲ ବି ଏ ବର୍ଷ ଚାଷ ବି ଆମର ଭଲ ହେଇଛି। ଆପଣମାନଙ୍କୁ ଦେଖେଇବି କେମିତି ଆମର ଧାନ ଆସିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଆ ଭିତରେ ପୁରା ଧାନ ହେଇଗଲାଣି ନାହିଁ, ମାନେ ଅନୁକୂଳ ହେଇ ବାହାରିବ। ଦେଖିପାରୁଥିବେ ଏଇଠି। ଦେଖୁଛନ୍ତି ନା କେମିତି ବାହାରିଛି ଅନୁକୂଳ। ପ୍ରବଳ ମାତ୍ରାରେ ବି ଖରା ହେଇଛି।